କେନ୍ଦ୍ରାପଡ଼ା ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅନାବନ୍ଧୁ ଧଳଙ୍କ ତୃତୀୟ ବାର୍ଷିକ ଶ୍ରଦ୍ଧାଞ୍ଜଳି ସଭା ଓ ଜୀବନବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶ୍ରଦ୍ଧାଞ୍ଜଳି ସଭା ଓ ଜୀବନବିନ୍ଦୁ ରକ୍ତଦାନ ଶିବିରର ବହୁ ରାଜନୈତିକ ନେତା, ସାମାଜିକ ବୁଦ୍ଧିଜୀବୀ ଯୋଗଦେଇ ଅନାମବନ୍ଧୁଙ୍କ ସ୍ମୃତିଚାରଣ କରିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ପୂର୍ବତନ ବିଧାୟକ କିଶୋର ଚନ୍ଦ୍ର ତରାଇ, ଜିଲ୍ଲା ପରିଷଦର ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, ପୂର୍ବତନ ଜିଲ୍ଲା ପରିଷଦର ଅଧ୍ୟକ୍ଷ ମାନସ ପରିଡ଼ା, କେନ୍ଦ୍ରାପଡ଼ା ବ୍ଲକର ଉପାଧ୍ୟକ୍ଷ ପ୍ରତାପ ନାରାୟଣ ମହାପାତ୍ର, ବିଜୁ ଜନତା ଦଳର ବ୍ଲକ ସଭାପତି ଆଲୋକ ସାହୁ, 8 ନମ୍ବର ଜୋନ୍ ଜିଲ୍ଲା ପରିଷଦ ରଶ୍ମିରଞ୍ଜନ ରାଉତ, ଗାୟତ୍ରୀ ମହାନ୍ତି, ରାଜେଶ ପଣ୍ଡା, ସମ୍ପଦ ପରିଡ଼ା, ରଞ୍ଜୁ କର, ଜିଲ୍ଲା ପରିଷଦ ନିର୍ମଳା ମହାନ୍ତି, ପ୍ରଦୀପ୍ତ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଏହି ସ୍ମୃତି ସଭାରେ ଆୟୋଜିତ ରକ୍ତଦାନ ଶିବିରରେ 50 ୟୁନିଟରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ ହୋଇଛି। ରକ୍ତଦାନ କରିଥିବା ସମସ୍ତ ବ୍ୟକ୍ତିବିଶେଷଙ୍କୁ ମାନପତ୍ର ପ୍ରଦାନ କରାଯାଇଛି। ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ବିଜୁ ଜନତା ଦଳର ବହୁ କର୍ମୀ, ନେତା ଓ ପରିବାର ସଦସ୍ୟ ଉପସ୍ଥିତ ଥିଲେ।
ତାଙ୍କର 3 ବର୍ଷ ତଳେ ସ୍ୱର୍ଗବାସ ହେଇଛି ଏବଂ ତୃତୀୟ ବାର୍ଷିକ ଶ୍ରଦ୍ଧାଞ୍ଜଳି ସଭା ଆଜି। ଏଥିରେ ସାରା ବିଜୁ ପରିବାର କେନ୍ଦ୍ରାପଡ଼ା ଜିଲ୍ଲାର ସାମିଲ ହେଇଛନ୍ତି। ରକ୍ତଦାନ ଶିବିର ହେଇଛି ଏବଂ ସମସ୍ତଙ୍କ ମୁହଁରୁ ତାଙ୍କର ସ୍ମୃତିଚାରଣ ଆପଣମାନେ ଶୁଣୁଥିଲେ। ଏବଂ ସେ ଜଣେ ଦରଦୀ, ଅନାମ ବନ୍ଧୁ ନାଁ ଥିଲା, କିନ୍ତୁ ଗୋଟେ ଦରଦୀ ବନ୍ଧୁ ଥିଲେ। ସେ ଲୋକମାନଙ୍କର ସେବାରେ ଥିଲେ ଏବଂ ସେ ଗୋଟିଏ ପରିବାରରେ ଜନ୍ମ ହେଇକି ସେ ଗୋଟିଏ ପରିବାରରେ ଆଜି ସୀମିତ ନାହାନ୍ତି। ଆଜି ସାରା ବିଜୁ ପରିବାର ସମସ୍ତେ ତାଙ୍କର ଏବଂ ସେ ସମସ୍ତଙ୍କର ଏ ପ୍ରମାଣିତ କରୁଛି।
ସ୍ୱର୍ଗତ ଅନାମବନ୍ଧୁ ଧଳ କେବଳ ଜଣେ ରାଜନୀତିଜ୍ଞ ଥିଲେ ତାହା ନୁହେଁ, ଏ ଅଞ୍ଚଳ ପାଇଁ, କେନ୍ଦ୍ରାପଡ଼ା ବ୍ଲକ ପାଇଁ କେବଳ ନୁହେଁ, କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ତାଙ୍କର ଦେହାନ୍ତ ଅପୂରଣୀୟ କ୍ଷତି ବିଜୁ ଜନତା ଦଳ ପାଇଁ। ଆପଣମାନେ ଦେଖିଥିବେ ଅନାମ ବନ୍ଧୁ ଧଳଙ୍କୁ ଯେତେବେଳେ ଯେଉଁ କାମ ହେଉ, କେବଳ ପଲିଟିକାଲ କାମ ନୁହେଁ, ବନ୍ୟା ବାତ୍ୟା ଠାରୁ ଆରମ୍ଭ କରି ବିଭିନ୍ନ ସମୟରେ ଲୋକମାନଙ୍କର ଯେତେବେଳେ ଅସୁବିଧା ପଡ଼େ, କୌଣସି ରୋଗୀ ଯେତେବେଳେ ମେଡ଼ିକାଲରେ ପଡ଼ିଥାଏ, କୌଣସି ବନ୍ଧୁ ଯେତେବେଳେ ଅସହାୟ ଅବସ୍ଥାରେ ପଡ଼ିଥାଏ, ସେ ତା ପାଖରେ ଯାଇକରି ଛିଡ଼ା ହୁଅନ୍ତି। ତେଣୁ ସେଭଳି ଲୋକ ଆମ ପାଖରେ ନାହାନ୍ତି ସତ। ତାଙ୍କର ଆଜି ପୁଣ୍ୟତିଥି। ଏହି ପୁଣ୍ୟତିଥି ଉପଲକ୍ଷେ ଆମ ବିଜୁ ଜନତା ଦଳ ତରଫରୁ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଇଛି।
କେନ୍ଦ୍ରାପଡ଼ାରୁ ରଞ୍ଜନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।